ସମ୍ ଅଲ୍ଟିମେଟରେ ବିରଳ ଅସ୍ତ୍ରୋପଚାର, ବିନା ଦାଗ ଓ ଚିହ୍ନରେ ଥାଇରଏଡ୍ ଅପରେସନ। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ସର୍ଜରୀ ସିନିୟର କନସଲଟାଣ୍ଟଙ୍କ ତତ୍ତ୍ୱାବଧାନରେ ଡାକ୍ତରୀ ଟିମ୍ର ଶତ ଚେଷ୍ଟା ଯୋଗୁଁ ସୁସ୍ଥ ହୋଇଛନ୍ତି ଅନୁଗୁଳ କଣିଆ ବ୍ଲକର ଜଲି ସାହୁ। ସୁସ୍ଥ ହେବା ପରେ ସେ ଡାକ୍ତରୀ ଟିମ୍ ଏବଂ ସମ୍ ଅଲ୍ଟିମେଟକୁ ଧନ୍ୟବାଦ ଜଣାଇଛନ୍ତି।
ଥାଇରଏଡ଼ ହେଇଥିଲା, ଅଲଗା ଜାଗାରେ ବି ଦେଖେଇନି ବି ଭଲ ହେଇନଥିଲା। ସମ୍ ଅଲ୍ଟିମେଟ୍ ଆସି ସଫଳତା ହେଇଛି।
ଇଏ ଥିଲା ଥାଇରଏଡ୍ରେ ପୀଡ଼ିତ ଅନୁଗୁଳ କଣିଆ ବ୍ଲକର ଜଲି ସାହୁଙ୍କ ଦୁଃଖଦ କାହାଣୀ। ଦୀର୍ଘ ଦିନ ଧରି ଥାଇରଏଡ୍ ଯୋଗୁଁ ଦୁଃଖ ଓ କଷ୍ଟମୟ ହୋଇପଡ଼ିଥିଲା ଜୀବନ। ଶେଷରେ ସମ୍ ଅଲ୍ଟିମେଟକୁ ଚିକିତ୍ସା ପାଇଁ ଆସିଥିଲେ ଜଲି ସାହୁ। ସମ୍ ଅଲ୍ଟିମେଟ୍ର କ୍ୟାନ୍ସର ସର୍ଜରୀ ସିନିୟର କନସଲଟାଣ୍ଟ ଶିବଶଙ୍କର ବେଉରିଆ ନେଇଥିଲେ ଚିକିତ୍ସା ଦାୟିତ୍ୱ। ଆଉ ସଫଳ ଚିକିତ୍ସା ଦ୍ୱାରା 4 ଦିନରେ ସୁସ୍ଥ ହୋଇଛନ୍ତି ଜଲି ସାହୁ।
ଗୋଟେ ବିରଳ ଅପରେସନ୍ କରାହେଇଛି ଆମର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ, ଯେଉଁଟାକି ଇଣ୍ଡିଆରେ ବହୁତ କମ୍ ଜାଗାରେ କରାହେଉଛି। ଥାଇରଏଡ଼୍, ଟୋଟାଲ୍ ଥାଇରଏଡ଼୍ ସର୍ଜରୀ। କିନ୍ତୁ ଏଇଟା ଆମେ ସାଧାରଣତଃ ଓପନ୍ ସର୍ଜରୀ କରିଥାଉ, ମାନେ ବେକରେ ଆମେ ଅପରେସନ୍ କରିକି ଇନସିଜନ୍ ଦେଇକି ବେକରେ କାଟିଥାଉ। କିନ୍ତୁ ଏଇଟା ଆମେ ଲାପ୍ରୋସ୍କୋପିକ୍ ମାଧ୍ୟମରେ କରାଯାଇଛି, ଯଦ୍ୱାରା କି ଆମର ବେକରେ କୌଣସି କଟା ଦାଗ ରହିବ ନାହିଁ, ଯେଉଁଟାକି ମାନେ ଖାସ କରି ମହିଳାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ, ୟଙ୍ଗ ଏଜ୍ର ଝିଅ ପିଲାମାନଙ୍କ ପାଇଁ ବହୁତ ଭଲ, କସ୍ମେଟିକାଲି ବହୁତ ଭଲ। ଆଉ ଏଥିରେ ରିକଭରି ମଧ୍ୟ ବହୁତ ଭଲ ହେଇଥାଏ। ଆଉ ଅପରେସନ୍ ପରବର୍ତ୍ତୀ ସମୟରେ ପେନ୍ ମଧ୍ୟ ବହୁତ କମ୍ ହେଇଥାଏ, ଯାହାଦ୍ୱାରା କି ରିକଭରି ବହୁତ ଭଲ ହେଇଥାଏ।
ଥାଇରଏଡ଼ ହେଇଥିଲା, ଅଲଗା ଜାଗାରେ ବି ଦେଖେଇନି ବି ଭଲ ହେଇନଥିଲା, ବହୁତ କଷ୍ଟ ପାଉଥିଲି। କିନ୍ତୁ ସମ୍ ଅଲ୍ଟିମେଟ୍ ଆସି ଡକ୍ଟର ଶିବଶଙ୍କର ସାର୍ଙ୍କ ପାଖରେ ଚିକିତ୍ସା ହେଇରି ସଫଳତା ହେଇଛି। ଏବେ ସୁସ୍ଥ ମନେ କରୁଛି। ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାଧାରଣତଃ ଥାଇରଏଡ୍ ରୋଗରେ ଓପନ୍ ସର୍ଜରୀ କରାଯାଇଥାଏ, ଯାହାଦ୍ୱାରା ଥାଇରଏଡ୍ ଥିବା ସ୍ଥାନରେ ବଡ଼ ବଡ଼ କଟା ଦାଗ ରହିଯାଏ। ହେଲେ ଜଲିଙ୍କ କ୍ଷେତ୍ରରେ ସ୍କାର୍ଚଲେସ୍ ଥାଇରଏଡ୍ ସର୍ଜରୀ କରାଯାଇଥିଲା। କମ୍ କଷ୍ଟ, ଦାଗବିହୀନ, ଶୀଘ୍ର ସୁସ୍ଥତା ହେବାରେ ସଫଳ ହୋଇଥିଲା ଏହି ସର୍ଜରୀ। 3 ଘଣ୍ଟାର ସଫଳ ଅସ୍ତ୍ରୋପଚାର ପରେ ଜଲି ସୁସ୍ଥ ହୋଇଥିଲେ। ଆଉ ସମ୍ ଅଲ୍ଟିମେଟ୍ ଓ ଡାକ୍ତରୀ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ଜଲିଙ୍କ ସହିତ ତାଙ୍କ ପରିବାର।
ମ୍ୟାଡ଼ାମ୍ ଜଲି ସାହୁ ଆମର ବହୁତ ଅସୁସ୍ଥ ଥିଲେ, ଥାଇରଏଡ଼ ଅପରେସନ୍ କରିଛନ୍ତି ଡକ୍ଟର ଶିବଶଙ୍କର ବେହୁଆ ସାର୍। ମୁଁ ଆପଣ ଶିବଶଙ୍କର ବେହୁଆ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋ ମ୍ୟାଡ଼ାମଙ୍କର, ମୋ ସ୍ତ୍ରୀର ଅପରେସନ୍ କରି ସକ୍ସେସ୍ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଅଭିନନ୍ଦନ କରୁଛି।
ଚିକିତ୍ସା କ୍ଷେତ୍ରରେ ନୂତନତ୍ୱ ଓ ଭିନ୍ନତା ସହିତ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀରେ ରୋଗୀ ସେବାକୁ ଗୁରୁତ୍ୱ ଦେଇ ଆସୁଥିବା ସମ୍ ଅଲ୍ଟିମେଟ୍ର ଏହି ଅସ୍ତ୍ରୋପଚାର ଚିକିତ୍ସା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଦୀପକ ମଲ୍ଲିକ, ନ୍ୟୁଜ୍ 7।